53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ସୀମାନ୍ତ ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ଗୋଡଭାଙ୍ଗା ଘାଟି ନିକଟରେ ସିରିଜ ଦୁର୍ଘଟଣା। ଘାଟି ତଳକୁ ଖସିଲା ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ପଟୁ ଆନନ୍ଦପୁର ଆଡ଼କୁ ଆସୁଥିବା ଗୋଟିଏ ବାଉଁଶ ବୋଝେଇ ଗାଡ଼ି ଦୁର୍ଘଟଣା ଘଟିଥିବା ବେଳେ ଆଜି ସେହି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଉପରେ ଗୋଟିଏ ରଡ୍ ବୋଝେଇ ଟ୍ରଲର ପଛପଟୁ ଧକ୍କା ଦେଇଥିଲା, ଯାହା ଫଳରେ ରଡ୍ ବୋଝେଇ ଟ୍ରଲର ଡ୍ରାଇଭର ଚାପି ହୋଇ ଗୁରୁତର କ୍ଷତିଗ୍ରସ୍ତ ହୋଇ ହନ୍ତସନ୍ତ ହେଉଛନ୍ତି। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ପରେ ସନ୍ଧ୍ୟା 5 ଘଟିକା ସମୟରେ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ବାହାର କରି ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। Bureau report, RN Odia news.